ଠକ ସ୍ତ୍ରୀ ଲୋକର ପର୍ଦାଫାଶ। ଏକଦା ରାଜା ବିକ୍ରମ ସିଂଙ୍କର ରାଜ୍ୟରେ ଗୋଟେ ଜମିଦାର ଉଦୟ ସିଂ ଜଙ୍ଗଲ ରାସ୍ତାରେ ନିଜ ଘୋଡ଼ା ଉପରେ ବସି ନିଜ ଘର ଆଡ଼କୁ ଯାଉଥିଲେ। ହଠାତ୍ ତାଙ୍କ କାନରେ ଗୋଟେ ସ୍ତ୍ରୀ ଲୋକର ମଧୁର ସ୍ୱର ପଡ଼ିଲା।
ଶୁଣନ୍ତୁ, ମତେ ସାହାଯ୍ୟ କରନ୍ତୁ।
ଜମିଦାର ନଜର ବୁଲେଇ ଦେଖନ୍ତି ତ ଗୋଟେ ସୁନ୍ଦର ଅସହାୟ ଝିଅ ତାଙ୍କୁ ସାହାଯ୍ୟ ପାଇଁ ଡାକୁଥିଲା। ଆରେ, ତମେ ଏ ଜଙ୍ଗଲରେ ଏକା କଣ କରୁଛ? ତମକୁ କି ସାହାଯ୍ୟ ଦରକାର?
ମୋ ନାଁ ଗୋଲାପୀ। ମୁଁ ଏ ପାଖ ବସ୍ତିରେ ରହୁଛି। ମତେ ମୋର ଗୋଡ଼ର ଚିକିତ୍ସା ପାଇଁ ବଜାର ପର୍ଯ୍ୟନ୍ତ ଯିବାର ଅଛି। ମୋ ପାଖରେ କିଛି ଯାନ ବି ନାହିଁ। ମତେ ସାହାଯ୍ୟ କରନ୍ତୁ। ମୁଁ ଠିକରେ ଚାଲି ବି ପାରୁନି। ମତେ ଘୋଡ଼ା ଉପରେ ବସେଇକି ବଜାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ନା।
ଠିକ ଅଛି, ମୁଁ ତୁମକୁ ବଜାର ପର୍ଯ୍ୟନ୍ତ ଛାଡ଼ିଦେବି। କଣ ତମେ ଘୋଡ଼ା ଉପରେ ବସିପାରିବ?
ହଁ, ମୁଁ ଘୋଡ଼ା ପିଠି ଉପରେ ବହୁତ ଥର ବସିଛି। ମତେ କିଛି ଅସୁବିଧା ହବନି।
ଜମିଦାର ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲେ ଆଉ ସେ ଗୁଲାବୀକୁ ଘୋଡ଼ା ଉପରେ ବସିବା ପାଇଁ ଇସାରା କରିଲେ। କିନ୍ତୁ ଏ କଣ, ଗୁଲାବୀ ତାଙ୍କ ହାତ ଧରିଦେଲା। ଆରେ, ଇଏ କି ଅଭଦ୍ରାମି!
ଅଭଦ୍ରାମି ଆପଣ କରୁଛନ୍ତି ମୋ ହାତ ଧରିକି। ଏବେ ମୁଁ ଚିଲେଇବି, ସମସ୍ତଙ୍କୁ ଡାକିବି। ଆପଣ ଭାବିପାରିବେ କି ୟା ପରେ କ'ଣ ହବ?
ଆରେ, ଇଏ ତମେ କଣ କହୁଛ? ଉଲ୍ଟା ଚୋର କଟୁଆଳକୁ କହୁଛି। କାହିଁକି ମତେ ବଦନାମ କରିବାକୁ ଚାହୁଁଛ ତମେ?
ଯଦି ବଦନାମ ହବାକୁ ଚାହୁଁନ, ତାହେଲେ ନିଜ ପାଖରେ ଥିବା 100ଟି ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇଦିଅ। ଯଦି ଆପଣ ସେମିତି କରିବେନି, ତାହେଲେ ମୁଁ ସମସ୍ତଙ୍କୁ ଡାକିକି କହିବି କି ଆପଣ ମୋର ବଳାତ୍କାର କରୁଥିଲେ। ତାପରେ ଆପଣ ହିଁ ଭାବି ନିଅନ୍ତୁ କି ଆପଣଙ୍କ ଇଜ୍ଜତର କ'ଣ ହବ।
ଜମିଦାର ଗୋଟେ ଇଜ୍ଜତବାନ ଲୋକ ଥିଲେ। ତାଙ୍କୁ ଏ କଥାର ଆଭାସ ନଥିଲା। ସିଏ ବାଧ୍ୟ ହେଇଗଲେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ। ତାଙ୍କ ହାତ ଆପେ ଆପେ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା ପାଖକୁ ପଳେଇଲା। ଏଇ ନିଅ 100ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ ମତେ ଯିବାକୁ ଦିଅ।
ଭଲ କଥା, ଏବେ ଆପଣ ଚିନ୍ତାମୁକ୍ତ ହେଇକି ଯାଇପାରିବେ। ପୁଣି କେବେ ଆସିବେ?
ଜମିଦାର ନିଜ ଘୋଡ଼ା ଉପରେ ଚଢ଼ି ବସି ପଡ଼ିଲେ ଆଉ ଆଗକୁ ଆଗେଇ ଗଲେ। ସେ ରାସ୍ତା ସାରା ଏଇ ଠକାମି ବିଷୟରେ ଭାବୁଥାନ୍ତି। ଆଗକୁ ଯାଇ ତାଙ୍କୁ ରାସ୍ତାରେ ଚିରଞ୍ଜୀବୀ ଦେଖାଗଲେ। ଚିରଞ୍ଜୀବୀ ଆଜ୍ଞା, ନମସ୍କାର।
ନମସ୍କାର। କଣ ଖବର ଜମିଦାର ବାବୁ? ଆପଣଙ୍କ ଚେହେରାରେ ଚିନ୍ତାର ରେଖା ଦୃଶ୍ୟମାନ ହେଉଛି।
କଣ କହିବି ଚିରଞ୍ଜୀବୀ ଆଜ୍ଞା, ଆଜି ମତେ ଗୋଟେ ସ୍ତ୍ରୀ ଲୋକ ଠକିଦେଲା।
ସ୍ତ୍ରୀ ଲୋକ ଠକିଦେଲା? ଏ କେମିତି ହେଲା?
ଜମିଦାର ସବୁ ଘଟଣା ବିଷୟରେ ବିସ୍ତାର ରୂପରେ ଚିରଞ୍ଜୀବୀଙ୍କୁ କହିଦେଲେ।
ଆରେ, ଏହା ତ ଅତ୍ୟନ୍ତ ଦୁଃଖଦ କଥା। ରାଜା ବିକ୍ରମ ସିଂଙ୍କର ରାଜ୍ୟରେ ଏହି ପ୍ରକାରର ଠକାମି ହେଉଛି। ଗୋଟେ ସ୍ତ୍ରୀ ଲୋକ ଦିନ ଦିପହରେ ଲୋକଙ୍କୁ ଲୁଟୁଛି। ଜମିଦାର ବାବୁ, ଆପଣ ଚିନ୍ତା କରନ୍ତୁନି। ଆମେ ଯଥାଶୀଘ୍ର ତାଙ୍କୁ ଗିରଫ କରେଇଦବୁ ଆଉ ତାକୁ କରିଥିବା କାମ ପାଇଁ ଦଣ୍ଡ ବି ଦବୁ। ଆପଣଙ୍କ ସ୍ୱର୍ଣ୍ଣ ମୁଦ୍ରା ବି ଆପଣଙ୍କୁ ଫେରେଇ ଦିଆଯିବ।
ଏତିକି କହି ଚିରଞ୍ଜୀବୀ ନିଜ ଘର ଆଡ଼କୁ ବାହାରି ପଡ଼ିଲେ। ସେ ଘରେ ପହଞ୍ଚି ହିଁ ଥିଲେ କି ତାଙ୍କ ଗାଁର ଜଣେ ବଡ଼ ଜମିଦାର ଲାଲା କେଶରୀ ଲାଲ ସେଠିକି ଆସିଗଲେ।
ଚିରଞ୍ଜୀବୀ ଆଜ୍ଞା, ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ଗୋଟେ ସ୍ତ୍ରୀ ଲୋକ ମତେ ଠକିଦେଲା। ମୋ ସୁନା ବି ନେଲା, ମୋ ହୀରା ବି ନେଲା, ମତେ ବି ଲୁଟି କରି ଖାଲି ହାତରେ ଘରକୁ ପଠେଇଦେଲା। ମତେ ଇଜ୍ଜତ କଥା କହି ଡରଉଥିଲା। ଗୋଟେ ଭୟଙ୍କର ଭବିଷ୍ୟତକୁ ଦେଖେଇ ମତେ ଡରେଇଲା। ମୋ ପାଇଁ ମୋ ଇଜ୍ଜତ ସବୁଠୁ ବଡ଼। ସେଇଥିପାଇଁ ସବୁ ପଇସା ଦେଇ ମୁଁ ପଳେଇ ଆସିଲି।
ସେଠ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି। ଯଥାଶୀଘ୍ର ମୁଁ ସେ ଠକ ସ୍ତ୍ରୀ ଲୋକକୁ ଧରେଇ ଦେବି। ଆପଣଙ୍କ ସମ୍ପତ୍ତି ବି ଆପଣଙ୍କୁ ମିଳିଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଆସୁଛି, ନମସ୍କାର।
ଦ୍ୱିତୀୟ ଦିନ ଚିରଞ୍ଜୀବୀ ନିଜକୁ ଗୋଟେ ସେଠ ବେଶରେ ବଦଳେଇ ଘୋଡ଼ା ଉପରେ ବସି ସେଇ ରାସ୍ତାରେ ଚାଲି ପଡ଼ିଲେ। ଗୁଲାବୀ ତାଙ୍କୁ ଦୂରରୁ ହିଁ ଦେଖି ନେଇଥିଲା ଆଉ ତାଙ୍କ କପଡ଼ା ଆଉ ମୋଟା ପେଟକୁ ଦେଖି ଏ କଥା ଭାବି ଦେଇଥିଲା କି
ଇଏ ବି ମୋଟା ଧନ ଭଳି ଲାଗୁଛି। ଆଜି ବି ୟାଠୁ ବହୁତ ଭଲରେ ଠକାମି ହେଇପାରିବ।
ଗୁଲାବୀ ଅତି ମଧୁର ସ୍ୱରରେ ଚିରଞ୍ଜୀବୀଙ୍କୁ ଡାକିଲା।
ମତେ ସାହାଯ୍ୟ କରନ୍ତୁ, ମୁଁ ଚାଲିପାରୁନି। ମତେ ଘୋଡ଼ା ଉପରେ ବସେଇକି ବଜାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ନା। ମୋ ଗୋଡ଼ର ଚିକିତ୍ସା କରିବାର ଅଛି। ଆପଣଙ୍କର ବଡ଼ ମଙ୍ଗଳ ହେବ।
ଚିରଞ୍ଜୀବୀ ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲେ ଆଉ ଗୁଲାବୀର ହାବଭାବକୁ ଦେଖିବାରେ ଲାଗିଲେ।
ଜମିଦାର, ତମ ପାଖରେ ଯେତିକି ଟଙ୍କା ଅଛି ବାହାର କର, ନହେଲେ ତମ ଇଜ୍ଜତ ଉପରେ କଳଙ୍କ ଲଗେଇଦେବି ଆଉ ତମର ଧନ ସମ୍ପତ୍ତି ବି ନେଇଯିବି ଆଉ ତମକୁ ବଦନାମ ବି କରିଦେବି। ବଦନାମ ହବାକୁ ଯଦି ଚାହୁଁନ, ତାହେଲେ ଟଙ୍କା ଦିଅ।
ଚିରଞ୍ଜୀବୀ ହଠାତ୍ କାଲ ଆଉ ମୂକ ବନିଗଲେ। ସେ ଇସାରା କରି ଗୁଲାବୀକୁ କହିଲେ କି ସିଏ କହି ଆଉ ଶୁଣି ପାରନ୍ତିନି। ତମକୁ ଯାହା କହିବାର ଅଛି ଏଇ କାଗଜରେ ଲେଖିକି ଦେଇଦିଅ, ଯାହା ଫଳରେ ମୁଁ ବୁଝିପାରିବି।
ହେ ଭଗବାନ, ଆଜି ଗୋଟେ ମୂକ ଆଉ ବଧିର ହାବୁଡ଼ରେ ପଡ଼ିଲି। ମତେ ତ ଧନ ଦରକାର। ଲେଖିବିନି ଯଦି ତାହେଲେ ବୁଝିବ କେମିତି? ଆଉ ଯଦି ଇଏ ବୁଝିବନି, ତାହେଲେ ଧନ କେମିତି ମିଳିବ?
ଗୁଲାବୀ ସବୁ କଥା ଲେଖି ସେ କାଗଜକୁ ଚିରଞ୍ଜୀବୀଙ୍କ ହାତରେ ରଖିଦେଲା। ଏହି ପ୍ରକାରରେ ସେ ନିଜ ଦୋଷର ସବୁ ପ୍ରମାଣ ଦେଇଦେଇଥିଲା। ଏତିକି ଭିତରେ ରାଜା ବିକ୍ରମ ସିଂଙ୍କର ସୈନ୍ୟମାନେ ପଛପଟୁ ଆସିଗଲେ ଆଉ ସେ ଗୁଲାବୀକୁ ଗିରଫ କରିନେଲେ।
ଆରେ ଆରେ, ମତେ କାହିଁକି ଧରୁଛ?
ଆରେ, ତମେ ତମର କୁକର୍ମ ତ ନିଜ ହାତରେ ଏଇ କାଗଜରେ ଲେଖିଦେଇଛ। ମୁଁ ଚିରଞ୍ଜୀବୀ, ତମ ଖେଳ ସମାପ୍ତ ହେଲା।
ଚିରଞ୍ଜୀବୀ ଗୁଲାବୀ ଠାରୁ ଜମିଦାର ଆଉ ସେଠ୍ କିଶୋରୀଲାଲର ସବୁ ଲୁଟି ଯାଇଥିବା ଧନକୁ ପୁଣି ଥରେ ନେଇ ଆସିଲେ। ଜମିଦାର ଆଉ ସେଠ୍ କିଶୋରୀଲାଲ ବହୁତ ପ୍ରସନ୍ନ ହେଲେ।
ବାଃ ଚିରଞ୍ଜୀବୀ, ତମେ ତ ଦୋଷୀଠାରୁ ତା କୁକର୍ମ ନିଜ ହାତରେ ଲେଖେଇଦେଲ। ଆଜି ପୁଣି ତମ ଚତୁରତା ଗୋଟେ ଦୋଷୀ ଠକ ସ୍ତ୍ରୀ ଲୋକକୁ ଧରେଇଦେଲା। ବାଃ!